ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ। ଆଜିର ଦିନଟି ହେଉଛି ବହୁତ ଭଲ ଦିନ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏଇଠି ରାକ୍ଷୀ ବନ୍ଧାବନ୍ଧି ତ ମୁଁ କାଲି ଯେଉଁ ଆଣଟା ମୁଁ କରିଥିଲି ବିରି ଚାଉଳର, ଭାବିଲି ଇଟିଲିଟା କରିବି, କିନ୍ତୁ ପିଲାମାନେ ମନା କଲେ ଇଟିଲି ଖାଇବୁନି, ସେଥିପାଇଁ ମୋତେ ଚକୁଳି କରିବା ପାଇଁ ପଡ଼ିଲା। ଚକୁଳି ମଟର ତରକାରୀ କରିଦେଲି। ତ ଏଇଠି ରାକ୍ଷୀ ବାନ୍ଧିବା ପାଇଁ ଜିନୁ ଆଦି ହାତରେ ଏଇଠି ପୂଜା କରିକି ରାକ୍ଷୀ ବାନ୍ଧିକି କିନ୍ତୁ କନିଆରୀ ଫୁଲଟା ତା କାନରେ ମାରିଦେଇଛି। ତ ଏଇଠି ତାର ରାକ୍ଷୀ ବନ୍ଧାବନ୍ଧି ଚାଲିଛି। ତାକୁ ଗିଫ୍ଟରେ ଦେଲା ଗୋଟେ ଚକୋଲେଟ୍।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ। ଆଜି ହେଲା ରାକ୍ଷୀ ପୂର୍ଣ୍ଣିମା। ତ ଏଇଠି ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଭାଇ ଭଉଣୀଙ୍କର ସରିଲା। ଆଉ ଜିନୁ ଏବେ ଯିବ ତା ଆଣ୍ଟି ଘରକୁ ଟିକେ। ତା ଆଣ୍ଟି କାଲି ଫୋନ୍ କରିଥିଲେ। ସେ ବି ଆର ବର୍ଷ ବି ଯାଇନଥିଲା, ବୋଉର ଦେହ ଟିକେ ଖରାପ ଥିଲା ବୋଲି। ଆଉ ଆଜି ଯିବ ରାକ୍ଷୀ ବାନ୍ଧିବା ପାଇଁ, ଯିବ ଟିକେ ତା ଆଣ୍ଟି ଘରକୁ। ତାପରେ ଆମେ ଟିକେ ସମସ୍ତେ ଯିବୁ। ଆଉ ଆଜି ଦିନଟା ସାଢ଼େ, ତାପରେ ସନ୍ଧ୍ୟାବେଳକୁ ଆସିବ। ଆଉ ତ ଭିଡ଼ିଓଟିରେ ବନି ରୁହନ୍ତୁ, କେଉଁଠି କେମିତି ଚାଲିଛି ଭିଡ଼ିଓ ଆଉ କେଉଁ ଜାଗାକୁ ଯାଉଛି କ'ଣ, ଆପଣମାନେ ସବୁ ବନି ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖି ଆଦି ଟିକେ ମୁଁ ଦେଖି ଫୁଲ ମରା ହେଇଛି, ଇଏ ଫୁଲ କନିଆର ଫୁଲ ମରା ହେଇଛି, ସେପଟେ ଟଗର ଫୁଲ। ତ ଆଦି ଦେଇଛି ଗିଫ୍ଟ ଚକୋଲେଟ୍। ତ ଚାଲନ୍ତୁ ଭିଡ଼ିଓଟି ବନାନ୍ତୁ, ଲେଟ୍ ହେଲାଣି, ଯିବା, 10ଟା ବାଜିଲାଣି। ତ ଚାଲନ୍ତୁ।
ତ ମୁଁ ଯେମିତି କହୁଥିଲି କି ଆସିଥିଲି ଏରି ତା ଆଣ୍ଟି ଘରକୁ। ଜିନୁ ଆଣ୍ଟି ଯାଇ ଆଣ୍ଟି ଘରକୁ ଆସିଥିଲା ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା ତା ଦୁଇ ପୁଅଙ୍କ ହାତରେ ଜିନୁ ରାକ୍ଷୀ ବାନ୍ଧେ ବାନ୍ଧେ, ପ୍ରତିବର୍ଷ ବାନ୍ଧେ। କିନ୍ତୁ ପୂର୍ବ ବର୍ଷ ବାନ୍ଧି ପାରିନଥିଲୁ। କ'ଣ ପାଇଁ? କାହିଁକିନା ବୋଉର ଦେହଟା ବହୁତ ଖରାପ ଥିଲା। ଆଉ ଆପଣମାନେ ଜାଣିଥିବେ, ମୋ ବୋଉ ବି ଆଇସିୟୁରେ 15 ଦିନ କାଳ ଥିଲା ତ ଭେଣ୍ଟିଲେଟରରେ। ତେଣୁ ସେଥିପାଇଁ ରାକ୍ଷୀ ପୂର୍ଣ୍ଣିମା କ'ଣ ମୁଁ ବି ଭୁଲି ଯାଇଥିଲି। ଆଉ ପୂର୍ବ ବର୍ଷ କେଉଁ ପରିସ୍ଥିତିରେ ରାକ୍ଷୀ ବନ୍ଧା ହେଇଥିଲା ମୋ ଭାଇ ହାତରେ, ଆପଣମାନେ ଭିଡ଼ିଓ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ତ ଏଇଠି ପଳେଇ ଆସିଥିଲୁ ଆମେ ସେ ତା ଆଣ୍ଟି ଘରକୁ। ସେ ମୋର ଭଉଣୀ ହେବ, ତେଣୁ ତା ପୁଅ ଦୁଇ ପୁଅଙ୍କ ହାତରେ ଜିନୁର ରାକ୍ଷୀ ବନ୍ଧନ। ଇଏ ଜମା ବାନ୍ଧୁନଥିଲା ରାକ୍ଷୀ, କହିଲା ନାଇଁ ମୁଁ ବାନ୍ଧିବିନି, ମୁଁ ସକାଳେ ଗୋଟେ ବାନ୍ଧିଛି। କାହିଁକିନା ତାଙ୍କ ତା ବଡ଼ ବାପା ଝିଅ ଗୋଟେ ରାକ୍ଷୀ ପଠେଇଥିଲା, ବାନ୍ଧିଛି ସିଏ, ମୁଁ ବାନ୍ଧିଛି, ଆଉ ବାନ୍ଧି ପାରିବିନି। ତାକୁ ଟିକେ ଗେହ୍ଲେଇ ତେଲେଇ ବସେଇବାକୁ ପଡ଼ିଲା, ବହୁତ ଦୁଷ୍ଟ। ତ ତାକୁ ଏମିତି କରିକି ବସେଇବାକୁ ପଡ଼ିଲା। ସେଠୁ ରାକ୍ଷୀ ଟିକେ ସେ ବାନ୍ଧିଲା। କିନ୍ତୁ ଦୁଷ୍ଟ ସିନା, ଆମେ ଗଲାବେଳୁ ସେ ଆମକୁ ଛାଡ଼ିବାର ନାହିଁ। ତମେ କେହି ଯିବନି, ମାଉସୀ ଯିବନି, ମୋତେ ଡାକିବ ମାଉସୀ ତୁ ଯିବୁନୁ, ଦିଦି ଯିବନି, ଭାଇ ଯିବନି। ଏମିତି ସେ ଶୋଇପଡ଼ିଲା ପରେ ହିଁ ଆମେ ବାହାରିକିରି ଆସିଥିଲୁ। ଏଇଠି ରାକ୍ଷୀ ସିଏ ପିନ୍ଧା ପିନ୍ଧି ସାରିଲେ, ଆମେ ଟିକେ ଦୁଇ ଭଉଣୀ ମିଠା ମିଠି ଖୁଆଖୁଇ ହେଲୁ। ଆଉ ଏଇଠି ବସି କଥା ହେଉଥିଲୁ ସବୁ ରୋଷେଇବାସ। ଆଜି ହେଉଛି ଶନିବାର, ତ ସାଧା। ଶନିବାର ହେଇଥିଲା ଭାତ ଡାଲି କରିଥିଲା, ମିକ୍ସ ଭେଜଟା କରିଥିଲା, ପାମ୍ପଡ଼ ଛାଣିଥିଲା, କାକୁଡ଼ି ସାଲାଡ଼, କ୍ଷୀରିଟା ବସିଛି ଏଇଠି। ଆଉ ଛୁଆମାନଙ୍କୁ ଏ ଘରେ ଦେଇଦେଲୁ ଖାଇବା ପାଇଁ, ସିଏ ବସିଗଲେ। ତ ସେପଟେ ସବୁ ଆମେ ବସିବୁ ଖାଇବା ପାଇଁ। ତ ଏଇଠି ଛୁଆମାନେ ବସିଲେଣି ଅଲରେଡ଼ି, ଆସି 2ଟା ପାଖାପାଖି ହେବ। ଆଉ ତ ଯାହାହେଲେ ଏକୁଟିଆ ରୋଷେଇବାସ ଭଲ ମନ୍ଦ କରିବା, ଏତେ ଲୋକଙ୍କ ପାଇଁ କରିବା ଟିକେ ତ ଲେଟ୍ ହେବ। ତେଣୁ ଆମେ ଯାଇ ପହଞ୍ଚୁ। ଆଉ ପୁଅଟା ବି ତା'ର ବହୁତ ଦୁଷ୍ଟ, ସେ ତାକୁ ରଖିକିରି ବି କାମ କରିବାକୁ ତାକୁ ପଡ଼ୁଛି। ତ ଏମିତି ଚାଲିଛି। ଆମ ଦିହେଁଙ୍କ ଭିତରେ ବହୁତ ପ୍ରକାର ଆଲୋଚନା ଚାଲିଛି। ବହୁତ ମାନେ ବହୁ ବର୍ଷ ପରେ, ବର୍ଷେ 2 ବର୍ଷ ପରେ ଦେଖା ଦେଖି। ତ ଖାଇ ପିଇ ରେଡ଼ି ହେଇ ପଳେଇ ଆସିଲୁ ଆମେ। ତ ଭିଡ଼ିଓଟି ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା।